ଜୁହାର ଆଜ୍ଞା, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଥରେ ଆଜ୍ଞା, ଆପଣଙ୍କର ନାଁଟା ଆଉ ଆପଣଙ୍କର ଆଡ୍ରେସଟା ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ଆଜ୍ଞା ଜୁହାର, ମୁଇଁ ହଉଛେ ଅନିଲ ମାହାର। ଆମର୍ ଗାଁ ହଉଛେ ବଗଟି ଆଉ ଅପାମରା ଏଇଟା କୁହାସନ୍ ଯେନ୍ ଜାଗାଟା।
ହଁ।
ଆମର୍ ଆଉ ଭେଡେନ ବ୍ଲକ ଯାଉଛି, ବରଗଡ଼ ଡିଷ୍ଟ୍ରିକ୍ଟ ଅଛି।
ହଁ, ତ ଆଜ୍ଞା, ଏଇଟା ଦୁଇ ନମ୍ବର ଥର ଆପଣଙ୍କ ପାଖେ ଆସିଲୁ। ତ ଇହାଦେ ଆପଣ କାଣା ଚାଷ କରୁଛନ୍?
ଏଇଟା ହଉଛି ଆମର ଯେନ୍ ହ୍ୱାଇଟ୍ ପେକିଂ ଆଉ ଖାକି କ୍ୟାମ୍ବେଲ ଛୁଆ ଆମ ମେସିନ୍ରୁ ବାହାରିବ, ସେ ଜିନିଷଟା ଆପଣଙ୍କୁ ଦେଖା ହଉଛି।
ହଁ, ତ ଆଜ୍ଞା, ଏଇଟା କେନ୍ କେନ୍ ଚିଆଁ ମାନେ ଏଇଟା?
ଏଇଟା ଯେନ୍ ଧୋବଟା ଦେଖାଯାଉଛି ନା, ହ୍ୱାଇଟ୍ ପେକିଂ।
ହଁ।
ଆଉ ଯେନ୍ ଆମର ମାଟିଆ କଲର ଦେଖାଯାଉଛି, ଏଇଟା ହଉଛି ମାନେ ଆମର ଖାକି କ୍ୟାମ୍ବେଲ।
ଖାକି କ୍ୟାମ୍ବେଲ।
ଆଜ୍ଞା।
ତ ଆଜ୍ଞା, ଏଇଟା ସେଲ୍ ଲାଗି ରେଡ଼ି ଅଛନ୍ କି କେନ୍ତା?
ସେଲ୍ ଲାଗି ରେଡ଼ି ଅଛନ୍ ଆଜ୍ଞା।
ଏଇଟା ସେଲ୍ କରବେ ତାମାନେ?
ହଁ।
ଏଇଟା ହ୍ୱାଇଟ୍ ପ୍ୟାକିଂ କେତେ ପଟ ଅଛନ୍ ଆଉ ଖାକି କ୍ୟାମ୍ବେଲ କେତେ ପଟ ଅଛନ୍ ଯେ ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ଖାକି କ୍ୟାମ୍ବେଲ 30ରୁ 35 ପଟ ଅଛନ୍, ଆଉ ମାନେ ଆମର ଇ ହ୍ୱାଇଟ୍ ପ୍ୟାକିଂ ବି 30ରୁ 35 ପଟ ଭିତରେ ଅଛି।
30ରୁ 35 ପଟ ଅଛନ୍।
ହୁଁ।
ତ ଆଜ୍ଞା, ଏଇ ଯେନ୍ ଚିଆଁ ମାନେ ଅଛନ୍, ଏମାନଙ୍କୁ ଇହାଦେ ବ୍ରୁଡ଼ିଂ କରବାର୍ କେ ଲାଗ୍ବା କେଁ?
ହଁ, ବ୍ରୁଡ଼ିଂ ଲାଗ୍ସି ଆଜ୍ଞା, 7 ଦିନ ଯାକେ ଲାଗ୍ସି ତାର ବ୍ରୁଡ଼ିଂ।
ହଁ।
ଆଉ ସେ ବ୍ରୁଡ଼ିଂଟା ସରିଗଲାଣି ଯେହେତୁ ମାନେ 12-15 ଦିନ ହେଇଗଲାଣି।
ତ ଏଇଟା ଯେନ୍ ଚିଆଁ ମାନେ ଯେନ୍ ଅଛନ୍, ଏମାନଙ୍କୁ କିଛି ଭ୍ୟାକ୍ସିନ୍ ଦେବାର୍ କେ ପଡ଼ବା ଭେଲ?
ଆମ ଭ୍ୟାକ୍ସିନ୍ ତ ଇନ ଆଭେଲେବୁଲ୍ ମାନେ ପ୍ରାୟ ଟାଇମ୍ ନାଇଁ ହେବାର୍, ସେଥିର୍ଲାଗି ଆମେ କାଁ ହେସି ତାକୁ ମାନେ ଆମର ଯେନ୍ ଆମର ଆଣ୍ଟିବାୟୋଟିକ୍ ମାନେ ଅଛେ, ସେ ଟ୍ରିଟମେଣ୍ଟରେ ଆମେ ତାମାନେ ଭ୍ୟାକ୍ସିନ୍ର କାମଟା ଫୁଲଫିଲ୍ କରସୁଁ।
ତ ଧରୁନ୍ କେନ୍ସି ଚାଷୀ ଭାଇଟେ ଯଦି ଚିଆଁ ମାନେ ଯଦି ଆପଣଙ୍କର ପାଖରୁ ନେଲା, ତ ତାକେ କିଛି ଭ୍ୟାକ୍ସିନ୍ ଆଉ ଦେବାର୍ କେ ପଡ଼ବା କେଁ?
ନାଇଁ, ଭ୍ୟାକ୍ସିନ୍ ତ ଯଦି ମିଲଲା ଦେବାର ପଡ଼ବା, ଯଦି ନାଇଁ ମାନେ ମିଲଲା ବେଲେ ଆପଣ ମାନେ ତାକେ କେନ୍ତି କରାହେବା ତାର ସୁବିଧା ହେ, ସେଟା ବି ବତା ହେବା ତାକେ।
ଆପଣଙ୍କୁ ବତେଇଦେବେ?
ହୁଁ।
ବଢ଼ିଆ କଥା ଆଜ୍ଞା। ଯେନ୍ତାକି ଆମର କୁକୁଡ଼ା ଚାଷ କଲେ 7 ନମ୍ବର ଦିନେ ହେଲା କି 14 ନମ୍ବର ଦିନେ ହେଲା କି 21 ନମ୍ବର ଦିନେ ଭ୍ୟାକ୍ସିନ୍ ମାନେ ଦେବାର୍ କେ ପଡ଼୍ସି। ତ ବତକ ଚାଷ କଲେ କେତେ କେତେ ନମ୍ବର ଦିନେ ଆମର ଭ୍ୟାକ୍ସିନ୍ ମାନେ ଦେବାର୍ କେ ପଡ଼ବା?
ଇଟା ବି ହେନ୍ତା 5ରୁ 7 ନମ୍ବର ମାନେ ଦିନେ ଦିଆ ପଡ଼୍ସି ଆଜ୍ଞା, ଆର୍ ତାପରେ ଆଉ ଗୋଟେ ବି ହେଟା ବି 21ରୁ 25 ନମ୍ବର ଦିନେ ଦିଆ ପଡ଼୍ସି।
ଦିଆ ପଡୁଛି।
ଆଜ୍ଞା।
ବଢ଼ିଆ କଥା କହିଲେ। ତ ଯେନ୍ତାକି ଆମେ ଦେଖିପାରୁଛୁ, ଇ ହ୍ୱାଇଟ୍ ପ୍ୟାକିଂ ଯେନ୍ଟା ମାନେ ଧୋବ ଅଛନ୍, ଟିକେ ବେଶୀ ବଡ଼ ଦିଶୁଛନ୍, ଆଉ ଆମର ଖାକି କ୍ୟାମ୍ବେଲ ଯେନ୍ଟା ବ୍ରାଉନ୍ କଲର୍ ଅଛନ୍, ସେଟା ଟିକେ ଛୋଟ ଦିଶୁଛନ୍।
ତ ଏଇଟା କାଣା ହେବା ଆଜ୍ଞା, ହ୍ୱାଇଟ୍ ପ୍ୟାକିଂଟା ଇ 2 ମାସରେ 2 କିଲୋ ଉପରେ ମାନେ ଓଜନ ଆସବା।
ହଁ।
ଆଉ ଇ ଖାକି କ୍ୟାମ୍ବେଲଟା ଆମର ନର୍ମାଲ ବତକ ଭାଇ ମାନେ 5 ମାସେ ତାର ଓଜନ ଆଉଛି, ସେ ହେନ୍ତା।
ଓଜନ ଆଉଛି।
ହଁ।
ଆଜ୍ଞା, ଯେନ୍ ଏଇଟା ଖାକି କ୍ୟାମ୍ବେଲ ଚିଆଁ ମାନେ ଅଛନ୍ କି ଆମର ଯେନ୍ ହ୍ୱାଇଟ୍ ପ୍ୟାକିଂ ଚିଆଁ ମାନେ ଅଛନ୍, କେନ୍ଟା ବେଶୀ ଅଣ୍ଡା ଦେବା ଆଉ କେନ୍ଟା ବେଶୀ ମାଂସ ଦେବା, ସେଟା ବି ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ଖାକି କ୍ୟାମ୍ବେଲଟା ବେଶୀ ଅଣ୍ଡା ଦେବା।
ହଁ।
ଆଉ ହ୍ୱାଇଟ୍ ପ୍ୟାକିଂ ଯେନ୍ ଅଛି, ସେ ହ୍ୱାଇଟ୍ ପ୍ୟାକିଂଟା ଓଜନ ହିସାବେ ବିକ୍ରି ହେବା, ତାମାନେ ଆମର ଓଜନ ବେଶୀ ହେବା, ତାମାନେ 2 ମାସେ ସେ 2 କିଲୋ ଉପରେ ଆସବା।
ହଁ, ତ ଏଇ ଯେନ୍ ଚିଆଁ ମାନେ ଅଛନ୍, ଇଟା ରେଟ୍ ଆପଣ କେତେ କାଣା ରଖିଛନ୍?
ତା ରେଟ୍ ହଉଛି ଗୋଟେ ଦିନିଆ ଅଛି ଆଜ୍ଞା 45 ଟଙ୍କା ପଡୁଛି ଖାକି କ୍ୟାମ୍ବେଲଟା।
ହଁ।
ଆଉ ସେ କମୁଛି, ଅପ୍ ଡାଉନ୍ ହଉଛି।
ହଁ।
ଇହାନ ରେଟ୍ଟା 45 ଟଙ୍କା ଅଛି।
ହଁ।
ଆଉ ହ୍ୱାଇଟ୍ ପ୍ୟାକିଂ ଯେନ୍ଟା ଅଛି, ଏଟା 68 ଟଙ୍କା ଅଛି।
68 ଟଙ୍କା। ଯେନ୍ତାକି ଆଜ୍ଞା ଏଇଟା 15 ଦିନ ହେଇଗଲାନ।
ଆଜ୍ଞା।
ତ ଇ ଚିଆଁ ମାନଙ୍କର ରେଟ୍ କେତେ ରଖିଛନ୍ ଯେ ସେଟା ବି ଟିକେ ଆମର ଦର୍ଶକମାନଙ୍କୁ କହିଦଉନ୍।
ଦେଖୁନ୍, ଖାକି କ୍ୟାମ୍ବେଲ ଯେନ୍ଟା ଇହାନି ତାମାନେ 15 ଦିନ ହେଲାନ, ଦେଖି ଟଙ୍କାଟେ ଲେଖା ଆଭରେଜ ୱେଟ୍ ମାନେ ତାଙ୍କର ରେଟ୍ ବଢିକିରି 60 ଟଙ୍କା ଯାଇକି ଇହାନି ବିକ୍ରି ହେବା।
ହଁ।
ଆର୍ ଆମର ହ୍ୱାଇଟ୍ ପ୍ୟାକିଂଟା ଯେହେତୁ ୱେଟ୍ ହିସାବେ ବିକ୍ରି ହଉଛି, ତାର ତ ଅପେକ୍ଷା ଜହ ଦାନା ଖାଉଛି, ତାପରେ ଏଇଟା ପାଖାପାଖି ଏଇଟା 2ରୁ 3 ଟଙ୍କା ଲେଖା ଆମେ ପ୍ଲସ୍ ଗୋଟେ ଦିନ କି ଆମେ ପ୍ଲସ୍ କରସୁ ତାମାନେ।
ହଁ। ତ ଇହାଦେ ହ୍ୱାଇଟ୍ ପ୍ୟାକିଂ ଯଦି କିଏ ଜଣେ ଚାଷୀ ଭାଇଟେ ନେଲା, ତ ତାକେ କେତେ ରେଟ୍ ଦେଇକରି?
90ରୁ 100 ଟଙ୍କା ଭିତରେ ପଡବା ତା।
90ରୁ 100 ଟଙ୍କା ଭିତରେ ପଡବା।
ଆଜ୍ଞା।
ଆଉ ଟିକେ ଏଇଟା ଟିକେ ଦେଖିପାରୁଛୁ, ଇ ଯେନ୍ ଆମର ଛୁଆଟା ଟିକେ ବଡ ଅଛି।
ଏଟା ରାଜହଂସର ଚିଆଁ ଆଜ୍ଞା।
ରାଜହଂସର?
ଆଜ୍ଞା।
ରାଜହଂସର ଛୁଆ।
ଆଜ୍ଞା।
କେନ୍ସି ଚାଷୀ ଭାଇଟେ ଯଦି ଏନ୍ତା ବତକ ଚିଆଁ ଯଦି ନେଲା, ଇଟା ଟ୍ରିଟମେଣ୍ଟ କେନ୍ତା ହିସାବେ କଲେ ଇ ଚିଆଁ ମାନେ ଫ୍ୟୁଚରରେ ଆଉ ନା ମରନ୍?
ଏଟା ଆଜ୍ଞା ତାର ଯେନ୍ ପ୍ରୋସିଜର ଅଛି, ତାର ଯେନ୍ ଭ୍ୟାକ୍ସିନେସନ ଯଦି ହେଇପାରୁଛି ଭଲ କଥା, ନାଇଁ ଯଦି ଭ୍ୟାକ୍ସିନେସନ ହେଇପାରୁଛି ବୋଲେ ତାର ଯେନ୍ ମାନେ ଆଣ୍ଟିବାୟୋଟିକ ଉପରେ କେନ୍ତି ଯେନ୍ ମାସିକିଆ ହିସାବେ 15 ଦିନ ସେଟା ଆମେ ବତାଉଛୁ ଯେନ୍, ସେଥିର୍ ଉପରେ ରଖିଲେ ସେ କାଁ ହେବା ଭଲ କରି ତାମାନେ ଅସୁବିଧା କିଛି ନାହିଁ।
ହଁ, ତ ଆଜ୍ଞା, ଜଣେ ଚାଷୀ ଭାଇଟେ ଯଦି ଏଟାକେ ନେଲା, ତ ଏମାନଙ୍କୁ ଇହାଦେ ଦାନା ଦେବା କି କେନ୍ତା କାଣା ତାର ଖାନା ଦେବା?
ଦାନା ଦେବା ଆଜ୍ଞା। ଦାନାର ବି ଅନେକ ପ୍ରକାର ଦେଖିପାରୁଥିବେ, ଦାନା ଯେନ୍ ଦିଆ ହେଇଛି, ଏଟା ଉହ୍ଲା ଦାନା ଦିଆ ହେଇଛି ଆଜ୍ଞା।
ହଁ।
ଏଥିରେ ମାନେ ଶୁଖା ଦାନା ନାଇଁ ଦିଆ ହୁଏ।
ହଁ।
ଶୁଖା ଦାନା ଦେବାର ଦ୍ୱାରା କାଁ ହେବା, ଟଣ୍ଟିନେ ଲାଗିକିରି ମରବାର ମାନେ ବହୁତ ଦେଖା ଦେସି।
ହଁ।
ହେଥିର୍ଲାଗି ଆମେ ଉହ୍ଲା ଦାନା ଦିଆ ହେଇଛି। ତାମାନେ ତାକେ ପାଏନ୍ ଟିକେ ମିଶା ହେବା କି ମେଡିସିନ ଯେନ୍ଟା ପାଏନ୍ ଅଛି, ସେ ମେଡିସିନ ପାଏନ୍ ଟିକେ ମିଶା ହେବା, ତାପରେ ଦିଆ ହେବା।
ହଁ।
ବୋଇଲେ ସେନୁ କାଁ ହେବା, ଏମାନେ ଭଲ କରି ଖାଇ ପାରବେ ବି ତାହାକେ।
ହଁ।
ଆଉ ଶୁଖା ହେଲେ କାଁ ହେବା, ଖାଇବାଟା କମିଯିବା।
ହଁ।
ଆର୍ ଭଲ୍ ନାଇଁ ବଢ଼। କିନ୍ତୁ ଉହ୍ଲା ଖାଇଲେ କାଁ ଭଲ୍ ଖାଇ ପାରବେ, ଆର୍ ଭଲ୍ ଗ୍ରୋଥ ବି ହେବେ।
ତ ଯେନ୍ତା କହିଲେ ଆଜ୍ଞା ଦାନା ଦେବାର କଥା, ତ ଆମର କୁକୁଡ଼ା ଚାଷ ଯଦି କରୁଛୁ, କୁକୁଡ଼ା ଦାନା ତ ମିଲୁଛେ, ତ ଇମାନଙ୍କର ଦାନା କାଣା ହେନ୍ତା ସ୍ପେଶାଲ ଆସି କେଁ?
ନାଇଁ, ସେମ୍ ଦାନା ଆଜ୍ଞା, କିନ୍ତୁ ହେନ୍ତା କଷ୍ଟଲି ଦାନା ନାଇଁ ଦେବାର କେ ନାଇଁ ପଡ଼େ। ଆପଣ ଯଦି ନର୍ମାଲି ଯେନ୍ ବ୍ରାଣ୍ଡର ମାନେ ଜାନିକି ଦେଲେ ବି ଚଲବ।
ଚଲବ। ଇହାଦେ ଆଜ୍ଞା ଦେଖୁନ୍, ଦାନା ଖର୍ଚ୍ଚା ତ ହପ୍ତାକୁ ହପ୍ତା ବଢି ଚାଲିଛେ ମାର୍କେଟରେ।
ଆଜ୍ଞା।
ତ କେନ୍ସି ଚାଷୀ ଭାଇ ଯଦି ଚାହେଲା କି ନିଜେ ଘରେ ଦାନା ବନେଇକରି ଦେବାର୍ ଲାଗି, ତ ସେ ଘରେ କେନ୍ ଦାନା ବନେଇକରି ଇ ବତକ ମାନଙ୍କୁ ଦେଇ ପାରବା?
ଆମର ମେକାର ଗୋଟେ ଚକଟ ବାଗିର ଆଉଛେ, ଯେନ୍ଟା କମ କଷ୍ଟ ପଡୁଛେ।
ହଁ।
ସେଟାକେ ଏଇଥିରେ ଇ ଯେନ୍ ଦାନାରେ ମୁଇଁ କାଁ କରୁଛେ, ସେଟା ମିଶେଇକିରି ଦେଇଛେଁ ବି।
ହଁ।
ତ କାଁ ହେବା, ମୋର ଯେନ୍ ଦାନା ମାନେ କଷ୍ଟଟା ଟିକେ କମିଯିବା।
ହଁ।
ତ ତାର ସାଙ୍ଗେ ଆମେ ଚାହିଁଲେ ଆମର ମାନେ ଖୁଦ୍ ଦେଇପାରମା।
ହଁ।
ତାପରେ ଭାତ ବି ଦେଇପାରମା ମିଶେଇକିରି ସେଥିର୍ ସାଙ୍ଗେ।
ହଁ।
ତାପରେ ଆମର କୁଡ଼ା ବି ଦେଇପାରମା, ତାପରେ ଟିକେ ହେଇଗଲେ କି 30 ମାନେ ମାସେ ପାଖାପାଖି କୁଡ଼ା ବି ଦେଇପାରମା। ଏମିତି ଫୁଡ କମ କରିପାରମା। ତାପରେ ତାକୁ ବାହାରୁ ଯେନ୍ ମିଲୁଛେ, ତାମାନେ ଆମର ପନିପରିବା ପତର ମାନେ ଯେତେବେଲେ ଖାଇ ବସବେ, ୟାନି ଆପଣ ଦେଇ ଦେଲେ, ମାନେ ପନିପରିବାର ପତର ମାନେ ବି ଖାଇ ବସବେ, ଶାଗ ସୁଗାର ପତର ମାନେ ଖାଇ ବସବେ।
ହଁ। ହଁ। ହଁ।
ସେଠି ଆପଣ ଫୁଡ କମ, ମାନେ ଫୁଡ କମ କମିଯିବା।
ଖର୍ଚ୍ଚାଟା କମିଯିବା। ତ ଆଜ୍ଞା, ଏଇ ଯେନ୍ ଖାକି କ୍ୟାମ୍ବେଲଟା, ଏମାନଙ୍କୁ କେଜେ ହେବାର୍ ଲାଗି କେତେ ମାସ ଲାଗୁଛେ?
3 ମାସ ଲାଗିବା ଆଜ୍ଞା।
3 ମାସ ଲାଗିଯିବା?
ଆଜ୍ଞା।
ଆଉ ଜଣେ ଆଜ୍ଞା ଏଇ ଖାକି କ୍ୟାମ୍ବେଲ ଚାଷଟା କାଏଁ ଥିଲେ କରବା? ଅଲଗା ବତକ ବି ସେ କରିପାରବା। ତ ଖାକି କ୍ୟାମ୍ବେଲରେ ଏନ୍ତା କାଣା ଅଛେ ଯେ ସେ ଖାକି କ୍ୟାମ୍ବେଲ ଚାଷ କରବା?
ଖାକି କ୍ୟାମ୍ବେଲ ହଉଛେ ସ୍ପେଶାଲ, ମାନେ ତାର ଅଣ୍ଡା ଲାଗି କରାହେସି।
ହଁ।
ଆଉ ତାର ଅଲଗା କିଛି ନାଇଁ ନ। ଅଣ୍ଡା, ଯଦି ଆପଣ ଅଣ୍ଡା ଫାର୍ମିଂ, ଯେତେ ଅଣ୍ଡା ଉପରେ, ଯେନ୍ ବତକ ଉପରେ, ତ ସ୍ପେଶାଲି ମାନେ ଖାକି କ୍ୟାମ୍ବେଲ ହିଁ ତାର ପ୍ରିଫର କରସନ୍ ବହୁତ ଲୋକ।
ହଁ। ମାନେ ଅଣ୍ଡାଟା ବେଶୀ ଦେସନ୍?
ଅଣ୍ଡାଟା ବେଶୀ ଦେଉଛନ୍।
ଏମାନେ ବର୍ଷକୁ କେତେ ଅଣ୍ଡା ତକ ଦେଇ ପାରବେ?
ମାନେ 300ରୁ 320ଟା ଅଣ୍ଡା ଦଉଛନ୍ ଆଜ୍ଞା।
ଦଉଛନ୍?
ହଁ।
ବଢିଆ କଥା କହିଲେ।
ଏନଭାରମେଣ୍ଟ ରହିଲା ବେଲେ।
ହଁ।
ନାହେଲେ ଯଦି ନେଇକିରି ଆର୍ ଖାନା ପିନା ନାଇଁ ରହବା ବେଲେ ସେ କେନ୍ ଆଡୁ ଦେବା?
ଆଉ ଗୋଟେ ଧରୁନ୍ ଯଦି ଖାକି କ୍ୟାମ୍ବେଲର ଅଣ୍ଡା ବାହାରିଲା, ଜଣେ ଚାଷୀ ଭାଇଟେ ଏଇ ଅଣ୍ଡା ମାନେ କେନ୍ ବିକି ପାରବା?
ଆଜ୍ଞା। ଦେଖୁନ୍ ଆଜ୍ଞା, ପହଲା ତ ହଉଛେ, ପହଲା ଯେତେବେଲେ ମାନେ ଆମର ଅନଫର୍ଟିଲାଇଜ ବାହାରବା କି ପହଲା ଷ୍ଟାର୍ଟିଂ ମାନେ ଗାଁ ଗହଳିରେ ଇହାନି ଡିମାଣ୍ଡ ବଢୁଛେ, କାଁ ହେଲେ ବେଲେ ଇଥି ନ୍ୟାଚୁରାଲ ପୁରା ଅଣ୍ଡା ଏ।
ହଁ।
ଯେନ୍ଟା କି ଆମର ମାନେ ଇଏ ଆମର ଲେୟର ଏଗ ମିଲୁଛେ, ସେ ଲେୟର ଏଗ ସାଙ୍ଗୁ ପୁରା ଅଲଗା ଏ।
ହଁ।
ଲେୟର ଏଗ ସାଙ୍ଗୁ ପୁରା ବଡ ବି ରହବା।
ହଁ।
ଆଉ ଟେଷ୍ଟ ବି ଅଲଗା ରହବା, ପୁରା ନ୍ୟାଚୁରାଲ ଟେଷ୍ଟ ରହବା।
ହଁ।
ଆଉ ଯେନ୍ଟା କି ଏଇଟା ଆମର ତାମାନେ ଗୋଟେ ମେଡିସିନ ବାଗିର କାମ କରସି ଆମର ମାନେ ଇଓସିନୋଫିଲିଆ ପେସେଣ୍ଟ ମାନଙ୍କର ଲାଗି।
ହଁ।
ସେମାନେ ଚାହିଁଲେ ଇଓସିନୋଫିଲିଆ ବାରେ ଯେନ୍ ମାନେ ଯାହା ଅପ୍ ଡାଉନ ଅପ୍ ଡାଉନ ରହେସି, ସେମାନେ ରେଗୁଲାର ଯଦି ପାଖାପାଖି ଖାଇଲେ ବୋଲେ ବଡିରେ ବଢିଆ ମାନେ କାମ ହେବା, ଔଷଧ କାମ।
ହଁ। ତାଙ୍କର ଇମ୍ୟୁନିଟି ସିଷ୍ଟମ ବି ଷ୍ଟ୍ରଙ୍ଗ ହେବା।
ଷ୍ଟ୍ରଙ୍ଗ ହେବା।
ବଢିଆ କଥା କହିଲେ ଆଜ୍ଞା।
ଆଜ୍ଞା।
ତ ଏଇ ଅଣ୍ଡାର ରେଟଟା ଆପଣଙ୍କର ଏରିଆରେ କେତେ ଅଛି? ଆପଣ କେତେ ରେଟରେ ଏଇ ଅଣ୍ଡା ମାନେ ବିକି ପାରୁଛନ୍?
ମୁଇଁ ଦେଖୁନ୍ ଆଜ୍ଞା, ମାନେ ଯେହେତୁ ଲେୟର ଅଣ୍ଡା ପାଖାପାଖି ମ୍ୟାଚ୍ କରୁଛେ, କାହେଲେ ଲେୟର ଅଣ୍ଡା ବି ଇନୁ 7 ଟଙ୍କା ବିକୁଛନ୍, ଯେହେତୁ ଆମର ବେଶୀ ଅଣ୍ଡା ବାହାରୁଛେ, ସେଥିଲାଗି ଆମେ 7 ଟଙ୍କା ହୋଲସେଲ ରେଟ୍ ରଖିଛୁଁ।
ହଁ। ହଁ।
ହୋଲସେଲ ଆର୍ କଷ୍ଟମର ରେଟ୍ ସେମ୍ କରିଛୁ, ଯେମିତି କି ଇ ପାଖେ ଆଖେ ଆମର ତାମାନେ ବେପାରୀ ଆର୍ କାମ ନାଇଁ ବାଜେ, ଇନୁ ଆମର କଷ୍ଟମର ଯେମାନେ ଲୋକାଲ କଷ୍ଟମର ଅଛନ୍, ସେମାନେ ପୁରା ଭରପୁର ଖାଇ ପାରବେ।
ମାନେ ଆପଣ ଡାଇରେକ୍ଟଲି ଚାଷୀ ମାନଙ୍କୁ କି କଷ୍ଟମର ମାନଙ୍କୁ ଡାଇରେକ୍ଟଲି ଦଉଛନ୍, ବେପାରୀ ମାନଙ୍କୁ ନାଇଁ ଦେବାର?
ବେପାରୀ ମାନଙ୍କୁ ନାଇଁ ଦେବାର।
ବଢିଆ କଥା କହିଲେ ଆଜ୍ଞା।
ଆଜ୍ଞା।